ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ୧୬ ନମ୍ବର ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ଜଣେ କାର୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କଠାରୁ ମିଳିଥିବା ପ୍ରାଥମିକ ତଥ୍ୟ ଅନୁସାରେ, ବାଲେଶ୍ୱର ଦିଗରୁ ଆସୁଥିବା ଏକ କଣ୍ଟେନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ରାସ୍ତାର ଡାହାଣ ପଟ ଟର୍ଣ୍ଣିଂରେ ଗାଡ଼ିଟିକୁ ଗତକାଲି ରାତିରୁ ରଖିଥିଲା। ଫଳରେ ବାଲେଶ୍ୱରରୁ ଦ୍ରୁତ ଗତିରେ ଆସୁଥିବା କାର୍ଟି ଉକ୍ତ ମୋଡ଼ରେ ଠିଆ ହୋଇଥିବା କଣ୍ଟେନରର ପଛପଟ ବାମ ପାର୍ଶ୍ୱରେ ପିଟି ହୋଇ ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାର୍ଟିର ସମ୍ମୁଖ ଭାଗ ବିଶେଷ କ୍ଷତିଗ୍ରସ୍ତ ହେବା ଫଳରେ ନିଜେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ବାଲେଶ୍ୱର ଏକ ଟ୍ରାଭେଲ ଏଜେନ୍ସି ଡ୍ରାଇଭରର ମୃତ୍ୟୁ ହୋଇଛି। ପଛରେ ବସିଥିବା ସ୍ୱାମୀ ସ୍ତ୍ରୀ ଗାଡ଼ିଟିକୁ ଭଡ଼ାରେ ନେଇ କଟକ ଏସ୍ସିବିକୁ ଚିକିତ୍ସା ପାଇଁ ଯାଉଥିଲେ। ସେମାନେ ହେଉଛନ୍ତି ବାଲେଶ୍ୱର ରାଜଘାଟ ଅଞ୍ଚଳର। ଏନେଇ ଦୁହେଁ ଗୁରୁତର ଭାବେ ଭଦ୍ରକ ଡାକ୍ତରଖାନାରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ କାହାରି ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ପୋଲିସ କହିଛି। ଘଟଣାର ଖବର ପାଇ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ମୃତକଙ୍କୁ ଡାକ୍ତରଖାନାକୁ ପଠାଇଥିଲା। ଆଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲିସ ରାସ୍ତାରେ ଅଟକି ରହିଥିବା ଯାନବାହନଗୁଡ଼ିକର ଚଳାଚଳ ପାଇଁ କ୍ରେନ୍ ଲଗାଇ ଦୁର୍ଘଟଣାଗ୍ରସ୍ତ କାର ଓ କଣ୍ଟେନରଟିକୁ ରାସ୍ତା ଉପରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଏପର୍ଯ୍ୟନ୍ତ ମୃତକ ପରିବାରଙ୍କର କୌଣସି ପରିଚୟ ମିଳିପାରି ନାହିଁ ବୋଲି ପୋଲିସ କହିଛି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍.ଲାଇଭ୍।